ଜୟ ଜଗନ୍ନାଥ, welcome my channel. ମୁଁ ଆଜି କିଛି ଚଣା ନେଇଛି। ଚଣାକୁ ଭିଜେଇ ଦେଇଥିଲି 4 ଘଣ୍ଟା ପୂର୍ବରୁ। ତାପରେ ମୁଁ ଏବେ ଚଣାକୁ ସିଝେଇ ଦେଇଛି ଭଲ ଭାବରେ, ଟିକେ ଲୁଣ, ଟିକେ ହଳଦୀ, ଟିକେ ଚିନି ପକାଇକି। ମୁଁ ସେଇଟା ଦେଖେଇ ପାରିନାହିଁ। ଏବେ ଚଣା ସିଝେଇକି ରଖିଛି। ଏବେ ଚଣାରେ ମସଲା ବନେଇବା ପାଇଁ କିଛି ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ ନେଇଛି। ଗୋଟିଏ ରସୁଣ, 2ଟା ପିଆଜ, 1 ଇଞ୍ଚର ଅଦା, ଲଙ୍କା 6ଟା ଆଉ ଫାଳେ ଟମାଟୋ। ଦେଖନ୍ତୁ, ଏବେ ମୁଁ ସବୁକି ଗ୍ରାଇଣ୍ଡିଙ୍ଗ କରିଦେବି ସବୁ ମସଲାକୁ। ଦେଖନ୍ତୁ, ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କଡ଼େଇରେ କିଛି ତେଲ ନେଇଛି। କଡ଼େଇ ଗୋଟେ ମିନିଟ୍ ପରେ କଡ଼େଇ ପୁରା ଗରମ ହେଇଯିବ। କଡ଼େଇରେ ତେଲରେ ମୁଁ କିଛି ଚିନି ଆଉ ତେଜପତ୍ର ପକାଇଛି। ଚିନିଟା ପକାଇଲେ ରେଡ଼୍ କଲର୍ ହେଇଗଲେ କଲର୍ ହେବ ଟିକେ। ମସଲା ଏବେ ପକାଇଦେଲି। ମସଲାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଗୋଳେଇଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ପକାଇବି। ଦେଖନ୍ତୁ, ମସଲା ଭଲ ଭାବରେ ପୁରା ତେଲ ଆସିଗଲାଣି ଚାରିପିଟି। ଯେପର୍ଯ୍ୟନ୍ତ ମସଲା ଚାରିପିଟି ପାଣି ମରିକି ତେଲ ନ ଆସିଥିବ, ତା ବାହାରି ନଥିବ, ତାହେଲେ ଜାଣିବ ଯେ ମସଲାଟା ହେଇନାହିଁ। ଲୁଣ ହଳଦୀ ପକାଇକି ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ଏବେ ଟିକେ ମସଲାକୁ ଭଲ ଭାବରେ ଭାଜିବାକୁ ଛାଡ଼ିବି, କଷି ହେବ ଟିକେ ଭଲସେ। ଦେଖନ୍ତୁ, ହେଇଗଲା। ମୁଁ ଏବେ କିଛି ଚିକେନ୍ ମସଲା ରଖିଥିଲି, ହାଫ୍ ଚାମଚ ଚିକେନ୍ ମସଲା ପକାଇଲି। ଦେଖନ୍ତୁ, ଏଇ ମସଲାଟା ଭାରତ ମସଲା। ଚିକେନ୍ ମସଲା ପକାଇଲା ପରେ ଭଲ ଭାବରେ ମସଲାଟାକୁ କଷିବି, ନହେଲେ ମସଲାର ଗନ୍ଧ ଆସିବ, ଭଲ ବାସିବନି, ଭଲ ବି ପାଟିକି ବି ଲାଗିବନି। ତେଲରେ ଟିକେ ଭଲ ଭାବରେ ମସଲାଟାକୁ କଷିଦେଲେ ସେ ଚିକେନ୍ ମସଲାଟା ଭଲ ଭାବରେ କଷି ହେଇଯିବ। ତାପରେ ମୁଁ କିଛି ଚଣା ଯେଉଁ ସିଝେଇକି ରଖିଥିଲି, ସେଇ ଚଣାଟା ପକାଇଦେଲି। ପକାଇକି ଭଲ ଭାବରେ ତରକାରୀ ମସଲାକୁ ଗୋଳେଇବି, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ଚଣା ମସଲା। ଗୋଳେଇ ଦେଲି ଭଲ ଭାବରେ। ଆଉ ହାଲକା ସା ମାନେ ହାଫ୍ କପ୍ ପାଣି ଦେଇଛି, ମାନେ ଗୋଟେ କପ୍ର ଅଧା ପାଣି ଦେଇଛି। ପାଣିଟା ମସଲାଟା ଫୁଟିକି ହାଲକା ସା ଅଳ୍ପ ରହିବ। ଅଳ୍ପ ପାଣି ରହିବ ଯେହେତୁ ଚଣା ମସଲା। ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ତରକାରୀ ତାକୁ ଭଲ ଭାବରେ ଫୁଟେଇବି ଟିକେ। ଦେଖନ୍ତୁ ତରକାରୀଟାକୁ। ଦେଖନ୍ତୁ, ଆପଣ ରୁଟି, ପରଟା, ପୁରୀରେ ବି ଖାଇପାରିବେ। ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଇଛି। ଏବେ ତରକାରୀକି ମୁଁ ବାଢ଼ି ଦେଇଛି। ଜୟ ଜଗନ୍ନାଥ, ନମସ୍କାର।